ବିଦେଶୀ ଗୁପ୍ତଚର ପାରାକୁ ନେଇ ବଢୁଛି ରହସ୍ୟ। 24 ଘଣ୍ଟା ବିତିଲାଣି, କିନ୍ତୁ ଜଣାପଡ଼ିନି କେଉଁଠୁ ଆସିଛି ବିଦେଶୀ ଗୁପ୍ତଚର ପାରା, କିଏ କେଉଁ ଉଦ୍ଦେଶ୍ୟରେ ତାକୁ ପଠାଇଛି। ଆଜି ପାରାଦୀପରୁ ତାକୁ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ ଏସ୍ଏଫ୍ଏସ୍ଏଲ୍କୁ ଅଣାଯାଇଛି। ପାରାଦୀପ ମରାଇନ୍ ଥାନା ଅଧିକାରୀଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପାରାକୁ ଭୁବନେଶ୍ୱର ଆଣିଛନ୍ତି। ପାରା ଦେହରେ ଲାଗିଥିବା ସନ୍ଦିଗ୍ଧ ବସ୍ତୁକୁ ପରୀକ୍ଷା କରାଯାଉଛି। ପାରା ଗୋଡ଼ରେ ଲାଗିଥିବା କ୍ୟାମେରା ଓ ଚିପ୍ ଖୋଲାଯାଇ ଚାଲିଛି ଖୋଳତାଡ଼। କିଏ ଏହି କ୍ୟାମେରା ଓ ଚିପ୍ ଲଗାଇଥିଲା ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ପାରାର ଦୁଇ ଡେଣାରେ ନାଲି ଓ ସବୁଜ ରଙ୍ଗରେ ବିଦେଶୀ ଭାଷାରେ କିଛି ଲେଖାଯାଇଛି। କ'ଣ ଲେଖାଯାଇଛି ତା ଉପରେ ବି ଖୋଳତାଡ଼ ଚାଲିଛି। ଏଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଗତ 6 ତାରିଖରେ କୋଣାର୍କ ଉପକୂଳର 40 ନଟିକାଲ ମାଇଲ ଦୂର ସମୁଦ୍ରରେ ମାଛଧରା ବୋଟ୍ରୁ ଠାବ ହୋଇଥିଲା ଗୁପ୍ତଚର ପାରା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ବିଦେଶୀ ପାରାକୁ ନେଇ ବର୍ତ୍ତମାନ ରହସ୍ୟ ବଢ଼ିବାରେ ଲାଗିଛି। ସେଇ ପାରା ଯାହାକୁ ଗୁପ୍ତଚର ପାରା ବୋଲି କୁହାଯାଉଛି, ସେଇ ପାରାକୁ ନେଇ ପୋଲିସର ଟିମ୍ ସେମାନେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ଆସିଛନ୍ତି। ବର୍ତ୍ତମାନ କ'ଣ ସବୁ ଯାଞ୍ଚ ଚାଲିଛି, କେଉଁ ଦିଗରୁ ତଦନ୍ତ ହେଉଛି?
ଦେଖନ୍ତୁ ଏଲିନା, ଯେଉଁ ସନ୍ଧାନୀ ପାରା ଯେଉଁ କୁହାଯାଉଛି, ସେ ପାରାକୁ ନେଇକି ଏବେ ସନ୍ଦେହ ବଢ଼ୁଛି। ତେବେ ନିଶ୍ଚିତ ଭାବରେ ଯେଉଁ ମେରାଇନ୍ ଥାନା ପୋଲିସଙ୍କ ନେତୃତ୍ୱରେ ଯେଉଁ 5 ଜଣିଆ ଟିମ୍ ଆଜି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଥିଲେ ଏବଂ ସେଇ ପାରାକୁ ମଧ୍ୟ ଅଣାଯାଇଥିଲା। ଯେଉଁ ପାରା ଗୋଡ଼ରେ ଯେଉଁ କ୍ୟାମେରା ଏବଂ ଚିପ୍ ଲାଗିଥିଲା, ସେଇ ଚିପ୍ ଏବଂ କ୍ୟାମେରାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର ଟେକ୍ନିକାଲ ଟିମ୍ ଯାଞ୍ଚ କରୁଛନ୍ତି। ତେବେ ସେଇ ଚିପ୍ରେ ଏବଂ କ୍ୟାମେରାରେ କ'ଣ ଗୁପ୍ତ ତଥ୍ୟ ରହିଛି ଏବଂ ଏଇ ପାରା କେଉଁଠୁ ଆସିଛି, ଏସବୁ ଦିଗକୁ ନେଇକି ଏବେ ଖୋଲତାଡ଼ ଚାଲିଛି। କିନ୍ତୁ ସେପଟେ ଆପଣ ଦେଖନ୍ତୁ, ପାରାର ଡେଣାରେ ବିଦେଶୀ ଭାଷାରେ କିଛି ଲେଖାଯାଇଛି, ତାକୁ ମଧ୍ୟ ଯାଞ୍ଚ ଚାଲିଛି, ଖୋଲତାଡ଼ ଚାଲିଛି। ତେବେ କେଉଁ ଭାଷା ତାକୁ ନେଇକି ମଧ୍ୟ ଯାଞ୍ଚ ଚାଲିଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ପାରା ଗୋଡ଼ରେ ଯେଉଁ ଚିପ୍ ଏବଂ ଯେଉଁ କ୍ୟାମେରା ଲଗାଯାଇଥିଲା, କିଏ ଲଗାଇଥିଲା, କେଉଁଠୁ ପାରା ଉଡ଼ି ଆସିଥିଲା, ଏସବୁ ଦିଗକୁ ଯେତେବେଳେ ଛାନଭିନ କରାଯାଉଛି ଏବଂ ପୋଲିସ ମଧ୍ୟ ଆଶା ରଖିଛି କି ନିଶ୍ଚିତ ଭାବରେ ଯେଉଁ କ୍ୟାମେରା ଏବଂ ଚିପ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାର କରିପାରେ ପୋଲିସ। ସେଥିପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଯେତେବେଳେ ଆଜି ପହଞ୍ଚିଥିଲେ ମେରାଇନ୍ ପୋଲିସର ଯେଉଁ ଅଧିକାରୀ ଆସିଥିଲେ ଏବଂ ତାଙ୍କ ସହିତ 5 ଜଣିଆ ଟିମ୍ ମଧ୍ୟ ଆସିଥିଲେ ଏବଂ ଦୀର୍ଘ ସମୟ ଧରି ପାରା ଗୋଡ଼ରୁ ସେ ଯେଉଁ କ୍ୟାମେରାକୁ ଏବଂ ଚିପ୍କୁ କଟାଯାଇଥିଲା। ପରବର୍ତ୍ତୀ ସମୟରେ ସେଇ କ୍ୟାମେରା ଏବଂ ଚିପ୍କୁ ଟେକ୍ନିକ୍ ଯାଞ୍ଚ କରାଯାଇଥିଲା ଏବଂ ଟେକ୍ନିକାଲ ଟିମ୍ ପୁରା ଲାଗି ପଡ଼ିଥିଲେ ଯେ ସେଇ କ୍ୟାମେରା ଏବଂ ଚିପ୍ରେ କେଉଁ ତଥ୍ୟ ଲୁଚି ରହିଛି, କୌଣସି କେଉଁ କେଉଁ ଏରିଆ ଦେଇକି ସେ ପାରାଟି ଉଡ଼ିଛି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଯେତେବେଳେ ଛାନଭିନ କରୁଛନ୍ତି, ନିଶ୍ଚିତ ଭାବରେ ଆଶା ରଖିଛି କି ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇପାରିବ ଏବଂ ଯେଉଁ ତଥ୍ୟ ଆଧାରରେ ଆହୁରି ତଦନ୍ତର ଦିଗ ଆଗକୁ ବଢ଼ିବ।
ଇଏ ସ୍ନିଗ୍ଧ, ଯେଉଁ ଡେଣାରେ ଯାହା ଲେଖାଯାଇଛି, ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ସବୁଜ ଏବଂ ନାଲି ରଙ୍ଗରେ କିଛି ଲେଖାଯାଇଛି, ବିଦେଶୀ ଭାଷା ବୋଲି କୁହାଯାଉଛି, କାରଣ ଏ ଭାଷା ଅଜଣା ରହିଛି ବର୍ତ୍ତମାନ।
ଏବଂ ଯେତେବେଳେ ଆପଣ ଦେଖନ୍ତୁ ଯେ
ପ୍ରକୃତରେ କେଉଁ ଭାଷା, ବିଦେଶୀ ଭାଷା ତ କୁହାଯାଉଛି, କିନ୍ତୁ କେଉଁ ଭାଷାରେ ଲେଖାଯାଇଛି ସେ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଲାଣି କି? କାରଣ ଯଦି ପ୍ରକୃତରେ କ'ଣ ଲେଖାଯାଇଛି ପାରାର ଶରୀରରେ ତାହା ଉନ୍ମୋଚନ ହେବ, ହୁଏତ ଅନେକ ରହସ୍ୟ ଖୋଲିପାରେ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଏଲିନା, ଯେତେବେଳେ ଯେଉଁ ସନ୍ଧାନୀ ପାରା ତାଙ୍କର ଯେଉଁ ପାରାର ଡେଣାରେ ପୁରା ନାଲି ଏବଂ ନୀଳ ରଙ୍ଗର ଅକ୍ଷରରେ ଲେଖାଯାଇଛି, ତେବେ ନିଶ୍ଚିତ ଭାବରେ ସେ କେଉଁ ଦେଶର ଭାଷା ତାକୁ ଜାଣିବା ପାଇଁ ଯେଉଁ ହ୍ୟାଣ୍ଡରାଇଟିଂ ବ୍ୟୁରୋର ସହଯୋଗ ଲୋଡ଼ିବ ଯେଉଁ ମେରାଇନ୍ ପୋଲିସ, ପାରାଦୀପ ମେରାଇନ୍ ପୋଲିସ। ତେବେ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଲୋଚନା କରୁଥିଲୁ, ଯେଉଁ ପାରାଦୀପ ମେରାଇନ୍ ପୋଲିସ ଯେଉଁ ଆସିଥିଲେ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଖୁବ୍ ଶୀଘ୍ର ଯେ ଯେଉଁ ଡେଣାରେ, ପାରାର ଡେଣାରେ ଯେଉଁ ଭାଷା ଲେଖାଯାଇଛି ତାକୁ ଜାଣିବା ପାଇଁ ରାଜ୍ୟ ଫରେନ୍ସିକ୍ ଯେଉଁ ଷ୍ଟେଟ୍ ରହିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋର ତାର ସହଯୋଗ ଲୋଡ଼ାଯିବ। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ପାରାର ଗୋଡ଼ରେ ଯେଉଁ ଚିପ୍ ଏବଂ କ୍ୟାମେରା, ସେ କ୍ୟାମେରା ଏବଂ ଚିପ୍ରେ କେଉଁ ତଥ୍ୟ ଲୁଚି ରହିଛି ଏବଂ ପାରା କେଉଁ କେଉଁ ଦିଗ ଦେଇକି ଉଡ଼ିକି ଆସିଛି, ଏସବୁ ତଥ୍ୟ ଜାଣିବା ପାଇଁ ଯେତେବେଳେ ଆଜି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ପାରାକୁ ଧରି ପାରାଦୀପର ମେରାଇନ୍ ପୋଲିସ ଯେତେବେଳେ ପହଞ୍ଚିଥିଲେ ଏବଂ ଟେକ୍ନିକାଲ ଟିମ୍ ସଙ୍ଗେ ସଙ୍ଗେ
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ପାରାଦୀପ ମରାଇନ୍ ପୋଲିସର 5 ଜଣିଆ ଟିମ୍ ସେମାନେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପାରାକୁ ଆଣିଥିଲେ, କାରଣ ଏ ଗୁପ୍ତଚର ପାରାର ରହସ୍ୟ ବର୍ତ୍ତମାନ ସୁଦ୍ଧା ଉନ୍ମୋଚନ ହୋଇପାରି ନାହିଁ। ବିଦେଶୀ ଭାଷାରେ କ'ଣ ଲେଖାଯାଇଛି ତା ଡେଣାରେ, ତା ଗୋଡ଼ରେ ଯେଉଁ ଚିପ୍ ଏବଂ କ୍ୟାମେରା ଲାଗିଛି ସେଥିରେ କ'ଣ ଅଛି ଏବଂ ଏ ଗୁପ୍ତଚର ପାରାର ଉଦ୍ଦେଶ୍ୟ କ'ଣ, କେଉଁଠୁ ଆସିଛି, ସବୁ ଦିଗକୁ ଜାଣିବା ପାଇଁ ବେଶ ଗୁରୁତ୍ୱର ସହ ନେଇଛି ବର୍ତ୍ତମାନ ପୋଲିସ ଏବଂ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ବର୍ତ୍ତମାନ ଅଣାଯାଇଛି ପାରାଟିକୁ। ବିଭିନ୍ନ ଦିଗରୁ ଯାଞ୍ଚ ଚାଲିଛି।
ଅନୁମାନ କରାଯାଇପାରେ ଯେ ଖୁବ୍ ଶୀଘ୍ର ପାରାର ରହସ୍ୟ ଖୋଲିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ଆପଣଙ୍କ ସୂଚନା ପାଇଁ।